ଭାଇ ସାଜିଲା ଭଗାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇକୁ କରିଲା ପ୍ରାଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ଧାନଘେରା ଛକ ନିକଟରେ। ଗ୍ରାମର ରାଜେଶ ବାରିକ ଧାନଘେରା ମେଡିକାଲ ସ୍କୁଲ ଛକରେ ଖାସି କାଟୁଥିଲେ। ଏହି ସମୟରେ ତାଙ୍କର ଦୁଇ ଭାଇ ଆଶିଷ ବାରିକ ଏବଂ ଅଶ୍ୱିନୀ ବାରିକ ସେଠାରେ ପହଞ୍ଚି ସମସ୍ତ ମାଂସ ଦେଇଦେବାକୁ କହିଥିଲେ ଏବଂ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ରାଜେଶଙ୍କୁ ଆକ୍ରମଣ କରିଥିଲେ। ରାଜେଶଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାଜେଶଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଜେଶ ଗୁରୁତର ହେବା ପରେ ଦୁଇ ଭାଇ ସେଠାରୁ ଚାଲିଯାଇଥିଲେ ଏବଂ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଘଟଣା ମୁଁ ସେଠି ଖାସିଟା ମାରୁଥିଲି, ହଠାତ୍ ସେ ବଡ଼ ଭାଇ ଦି ଚାରି ଜଣଙ୍କୁ ଧରିକି, ଦି ଜଣଙ୍କୁ ଧରିକି ଆସିକି ଗୁଣ୍ଡା ଗର୍ଦାରି କରିକି ସିଧା ଏକାଥରେ ମତେ ହଣାକଟା କଲେ। ହାଣିଲେ କିଛି ତମ ଗୋଟେ ପନକି ଟାଇପ, କଟରି ଟାଇପର କି ପନକି ଟାଇପର ସେ ମୁଣ୍ଡକୁ ମୋର ଆଘାତ କଲେ।
କେତେ ଜଣ ଆସିଥିଲେ?
ଦି ଜଣ ଆସିଥିଲେ। ଭିଡିଓ କଲିଂ ପୁରା ଅଛି ମୋ ମୋବାଇଲରେ। ପୁଅ କରୁଥିଲା, ପୁଅକୁ ବି।
କିଏ ଦି ଭାଇ?
ଦି ଭାଇରୁ ଜଣେ ଭାଇ ପଛ ସିଆଡେ ସାଇଡରେ ଥିଲେ। ଇଏ ଭାଇ ଦି ଜଣଙ୍କୁ ଧରିକି ତିନି ଜଣ ସେମାନେ ଆସିଥିଲେ। ସେଇ ତିନି ଜଣଙ୍କର ଭିଡିଓ କଲିଂ ବି ମୋବାଇଲରେ ଅଛି।
ମୁଁ ତ ନଥିଲି, ପଛେ ଆସିଲି। ଛୁଆ ଫୋନ କଲାକୁ ମୁଁ ଆସିଲା ବେଳକୁ ତାଙ୍କର ତ ସେତେବେଳେ ପିଟି ସାରିଥିଲେଣି, ପିଟିକି ପୁରା ବ୍ଲଡ ବୋହି ଯାଉଛି ଆରିକି।
କଣ ପାଇଁ ଏମିତି କଲେ?
ସେଇ ଯୋଉ ଜମିବାଡ଼ି ତ ଥିଲା, ତାପରେ ଏଇ ଯୋଉ ମାଂସ ଯୋଉ କାଟିଥିଲେ, ଜବରଦସ୍ତି ଆମେ ତିନି ଜଣ ଆମକୁ ଦେ, ତୁ କଣ ପାଇଁ ଦବୁନି?
କିଏ କିଏ ଆସିଥିଲେ?
ସେ ଆମ ଯୋଉ ଭାଇ ଆଉ ଗୋଟେ ଭାଇ ସାଇଡରେ ଥିଲେ, ଆଉ ଯୋଉ ଦି ଜଣ ଲୋକକୁ ନେଇକି ଆସିଥିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।